ନମସ୍କାର ଭିଉର୍ସ, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ ଟମାଟୋ ଉପମା କିପରି ପ୍ରସ୍ତୁତ କରିବେ ତାହା ବତେଇବି ବା ତାହା ସେୟାର କରିବି। ଏବେ ତ ଲକଡାଉନ୍ ଚାଲିଛି, ବାହାରକୁ ଯାଇପାରୁନଥିବେ, ତେବେ ଘରେ ବସି ବୋର୍ ନ ହୋଇ ଏହିପରି ୟମି ୟମି ହେଲ୍ଦି ଖାଦ୍ୟ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରି ନେବା ଆଜିର ଏହି ଟମାଟୋ ଉପମାର ରେସିପି। ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଟମାଟୋ ଉପମା ପ୍ରସ୍ତୁତ କରିବା ପାଇଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ମୁଁ ସୁଜି 2 କପ୍ ରଖିଛି, ଉପମା ସୁଜି ରଖିଛି 2 କପ୍, ରିଫାଇନ୍ ତେଲ କିଛି ରଖିଛି। ଏଠି ମୁଁ ଗୋଟେ ଆଳୁକୁ ଗ୍ରେଟ୍ କରି ରଖିଛି। ଗ୍ରେଟ୍ କରି ତାକୁ ଧୋଇ ଦେଇ ତାର ଷ୍ଟାର୍ଚ ପାଣି କାଢ଼ି ଦେଇଛି। 4ଟି ଟମାଟୋକୁ ଏହିପରି ଭାବରେ କ୍ୟୁବ୍ ସେପ୍ରେ କାଟି ନେଇଛି। ପାଚିଲା ଟମାଟୋ ୟୁଜ୍ କରିବେ। 3ଟି କଞ୍ଚା ଲଙ୍କାକୁ ଫଡ଼ା କରି ରଖିଛି। 1.5 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି। କିଛି ଭୃସଙ୍ଗ ପତ୍ର ରଖିଛି, ଯାହାଦ୍ୱାରା କି ଉପମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଗୋଟେ ତେଜପତ୍ର, 2ଟି ପିଆଜକୁ ଚପ୍ କରି ରଖିଛି। ଫୁଟଣ ପାଇଁ ଏଠି ମୁଁ ଜିରା, ସୋରିଷ ଏବଂ ବିରି ଡାଲିର ଫୁଟଣକୁ ନେଇଛି। ଆପଣ ଚାହିଁଲେ ଖାଲି ବିରି ଡାଲି ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ରଖିଛି ଏବଂ ହଳଦୀ ଟିକିଏ ରଖିଛି। ଉପମାର କଲର୍ ଆଣିବା ପାଇଁ ହଳଦୀଟି ଅପସନାଲ୍ ଅଛି। ତ ଚାଲନ୍ତୁ ପ୍ରଥମେ ସୁଜିକୁ ଆମେ ଭାଜି ନେବା। ସେଥିପାଇଁ ମୁଁ ଏଠି କରେଇ ଗରମ କରିଦେଇଛି। କରେଇରେ 2 ଟେବଲ୍ ଚାମଚ ତେଲ ପକାଇ ଦେଇଛି। ସେହି ତେଲରେ ଏବେ ରଖିଥିବା 2 କପ୍ ସୁଜିକୁ ପକାଇ ଭଲ ଭାବରେ ଭାଜି ନେବା। ସୁଜିଟି ଝୁଣଝୁଣିଆ ହେଲା ଯାଏଁ ଭାଜିବା, ଯାହାଦ୍ୱାରା କି ଉପମାଟି ଆମର ବହୁତ ସ୍ମୁଥ୍ ବନିବ। ତ ଏଠି ଦେଖିପାରୁଥିବେ ସୁଜିଟି ଝୁଣଝୁଣିଆ ହେଇସାରିଲାଣି, ବାସ୍ନା ମଧ୍ୟ ଆସିସାରିଲାଣି। ଏବେ ଏହାକୁ କାଢ଼ି ନେବା। ଆଉ ବେଶୀ ୟାକୁ ରୋଷ୍ଟ କରି ଭାଜିବା ନାହିଁ। ତ ଏଠି ମୁଁ ସୁଜିକୁ କାଢ଼ି ନେଇଛି। ସେହି କରେଇରେ ଆଉ 2 ଟେବଲ୍ ଚାମଚ ତେଲ ଦେଇଦେବି। ସେହି ତେଲରେ ଏବେ ଫୁଟଣ ପକାଇ ନେବା। ଜିରା, ସୋରିଷ ଏବଂ ବିରି ଡାଲିକୁ ଫୁଟଣ ପକାଇ ନେବା। ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟଣଟି ଆମର ଫୁଟି ସାରିଲାଣି। ଏବେ ସେଥିରେ ଗୋଟେ ତେଜପତ୍ର ପକାଇ ନେବା। କଞ୍ଚା ଲଙ୍କା 3ଟିକୁ ପକାଇ ନେବା। କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ବି ନେଇପାରିବେ। ଭୃସଙ୍ଗ ପତ୍ର କିଛି ପକାଇ ନେବା। କାଟି ରଖିଥିବା ପିଆଜକୁ ମଧ୍ୟ ପକାଇ ନେବା। ପିଆଜ ପକାଇ ଭଲ ଭାବରେ ଆକୁ ଭାଜିବା। ତ ଏଠି ଭଲ ଭାବରେ ପିଆଜକୁ ଭାଜି ନେବେ। ଏସବୁ ଫୁଟଣ ଦେବା ଦ୍ୱାରା ଉପମାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସେଥିରେ ଅଦାକୁ ପକାଇ ନେବା, ଗ୍ରେଟ୍ କରି ରଖିଥିବା ଅଦାକୁ। ତ ଅଦାକୁ ପକାଇ ଆକୁ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ କଲର୍ ଆମର ବହୁତ ଚେଞ୍ଜ ହେଇସାରିଲାଣି। ଏବେ ଆମେ ସେଥିରେ ଗ୍ରେଟ୍ କରି ରଖିଥିବା ଗୋଟେ ଆଳୁକୁ ପକାଇ ନେବା। ଆଳୁଟି ପକାଇବା ଦ୍ୱାରା ଉପମାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏବଂ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ପିଲାମାନଙ୍କୁ ତ ବହୁତ ପସନ୍ଦ ହୋଇଥାଏ। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏଠି ଆମର ଆଳୁ ସବୁ ଫୁଟଣ ଭାଜି ହେଲାଣି। ଏବେ 4ଟି ଟମାଟୋକୁ ପକାଇ ନେବା। ଯେହେତୁ ଆମେ ଟମାଟୋ ଉପମା ବନାଉଛେ, ତ ଟମାଟୋର କ୍ୱାଣ୍ଟିଟି ଏଠି ଅଧିକା କରିବା। ଟମାଟୋଟି ଶୀଘ୍ର ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ହଳଦୀ ଗୁଣ୍ଡ କିଛି ପକାଇ ନେବା। ଆକୁ ଭଲ ଭାବରେ ଆମେ ଭାଜି ନେବା। ଟମାଟୋଟି ସିଝିଲା ଯାଏଁ ଭାଜିବା ଏଠି। ତ ଏଠି ଆମର ଟମାଟୋଟି ଭାଜି ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇ ନେବା। ଆପଣ ଯେତିକି ସୁଜି ନେଇଥିବେ ତାର 2 ଗୁଣା ପାଣି ଦେବେ। ଏଠି ମୁଁ 2 କପ୍ ସୁଜି ନେଇଥିଲି, ତେଣୁକରି 4 କପ୍ ପାଣି ଦେଇଦେବି। ପାଣିଟି ମୁଁ ଦେଇଦେଇଛି। ଏବେ ପାଣିକୁ ଭଲ ଭାବରେ କଭର୍ କରିନେବା ଏବଂ ଫୁଟିବାକୁ ଭଲ ଭାବରେ ଛାଡ଼ିବା। ପାଣିଟି ଯଦି ଭଲ ଭାବରେ ସିଝିବ ତେବେ ଉପମାଟି ଖିଲି ଖିଲି ହୋଇ ବନିବ। ତ ତାକୁ ଭଲ ଭାବରେ ମୁଁ ଏଠି କଭର୍ କରିଦେଇଛି। ଦେଖିପାରୁଥିବେ ପାଣିଟି ଆମର ବହୁତ ଜୋରରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ରଖିଥିବା ସୁଜିକୁ ପକାଇ ଭଲ ଭାବରେ ଘାଣ୍ଟିବା। ଟମାଟୋ ମଧ୍ୟ ସିଝି ସାରିଲାଣି। ତ ଏଠି ମୁଁ ରଖିଥିବା ସୁଜିକୁ ପକାଇ ନେବି ଏବଂ ଘାଣ୍ଟିବି। ତ ଏପଟେ ପକାଇଲା ବେଳେ କଣ୍ଟିନ୍ୟୁଅସଲି ଏହିପରି ଗୋଳେଇବେ, ନହେଲେ ଗେଟା ହେଇଯିବ। ତ ଏଇ ଉପମାଟି ବନେଇବା ଦେଖିଲେ ନା କେତେ ଇଜି, ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ ହେଇଯାଉଛି। ତ ବାହାରକୁ ନ ଯାଇ ଏହିପରି ସକାଳୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଦେଖିପାରୁଥିବେ ଉପମାଟି ବହୁତ ଖିଲି ଖିଲି ହୋଇ ବନିଛି, ବହୁତ ସ୍ମୁଥ୍ ଉପମା ମଧ୍ୟ ହୋଇଛି ଆମର ଏଠି। ତ ଏଠି ଆମର ଉପମାଟି ପ୍ରସ୍ତୁତ ହେଇଗଲା। ପାଖରୁ ମୁଁ ଏଠି ଦେଖେଇ ଦେଉଛି। ଏବେ ଚାଲନ୍ତୁ ଏହାକୁ ଗୋଟେ ବାଉଲକୁ ସର୍ଭ କରିନେବା। ସେଥିପାଇଁ ମୁଁ ଗୋଟେ ଛୋଟ ବାଉଲ ରଖିଦେଇଛି। ସେହି ବାଉଲ ପ୍ରସ୍ତୁତ କରି ରଖିଥିବା ଉପମାକୁ କାଢ଼ୁଛି। ବହୁତ ସୁନ୍ଦର ଆମର ଉପମାଟି ଏଠି ପ୍ରସ୍ତୁତ ହେଇଯାଇଛି, ବହୁତ ଟେଷ୍ଟି ମଧ୍ୟ ହୋଇଛି। ତେବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ମଧ୍ୟ ଟ୍ରାନ୍ସଫର୍ କରି ନେଉଛି। ଦେଖିଲେ ନା କେତେ ସୁନ୍ଦର ସେ ଦେଖାଯାଉଛି? ଇଏ ବହୁତ ୟମି ହୋଇଥାଏ ଏବଂ ବହୁତ ହେଲ୍ଦି ମଧ୍ୟ ହୋଇଥାଏ ଏବଂ ଘରେ ଥିବା ସାମଗ୍ରୀରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ତେବେ ଆଶା କରୁଛି ଏହି ଲକଡାଉନରେ ଆପଣ ମୋର ଏହି ରେସିପିକୁ ଫୁଲ୍ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥାନ୍ତେ, ତେବେ ନିଶ୍ଚୟ ଥରୁଟେ ଘରେ ପ୍ରସ୍ତୁତ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ସେୟାର ବି କରିବେ। ଯଦି ନୂଆ ଥାଆନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ତ ମୁଁ ପୁଣି ଆସିବି ଏହିପରି ନୂଆ ନୂଆ ୟମି ରେସିପି ନେଇ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।